Hello everyone, good morning, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁଁ। ତ ଏଇଟା ମର୍ଣ୍ଣିଂ ଟାଇମ୍, ଟାଇମ୍ ହେଇଗଲାନ 7:30 ଆଉ ଇଆଡ଼େ ବନଉଛନ୍ ବୋହୂ ଆଉ ନାନୀ ଇଡଲି। ତ ଇଆଡ଼େ ଦେଖୁନ୍, ଗରମା ଗରମ ଇଡଲି ରେଡ଼ି ହେଇଗଲାନ ଆଉ ମୌସମ ବି ବଢ଼ିଆ କରିଛେ ଆଜି, ପୁରା ଧୁନ୍ଦଲା ଧୁନ୍ଦଲା ବାଦଲ ପାଗ, ପବନ ଟିକେ ଟିକେ ଦଉଛେ, ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଦେଖୁନ୍, ଏଇଟା ଇଡଲି ଟିକେ ଚେକ୍ କରୁଛେ ମୁଇଁ, ହେଲାନ କେଁ ବୋଲି। ତ ଇଡଲି ଇଆଡ଼େ ହେଇଗଲାନ ଆଉ ସିଆଡ଼େ ଚଟନି ରେଡ଼ି କରୁଛନ୍। ଦେଖୁନ୍, ଏଇଟା ହେଇଗଲାନ ଇଡଲିଟା। ଆଉ ଏଇଟା ବାଦଲିଆ ପାଗ କରୁଛେ, ବର୍ଷା ବର୍ଷା ଟିକେ ଟିକେ ହେନ୍ତା ହେଲା ବାଗିର୍ ହଉଛେ ଯେ ବଢ଼ିଆ ଲାଗୁଛେ ପାଗଟା। ଆଉ ଏଇଟା ଡେରିରେ ବି ଟିକେ ଉଠି ଯାଉଛେ, ଆଜି ଟିକେ ଜଲ୍ଦି ଉଠଲି। ଆଉ ମା ଘରେ ତ ଶୋଇବାର ମଜା, ବଢ଼ିଆ ଲାଗ୍ସି।
ଇଣ୍ଡକ୍ସନ୍ ସୁଇଚ୍ ବନ୍ଦ
ତ ଶୋଇ ଯାଉଛେ ଟିକେ ଆଉ ଉଠିଲା ବେଲେ ରେଡ଼ି ହେଇଯାଉଛେ ନାସ୍ତା ବି ଠିକ୍। ଆଉ ଏଇଟା ଦେଖୁନ୍, ଛୁଆମାନଙ୍କର ଲାଗି ଛୋଟ ଛୋଟଟା କରାହେଇଛେ। ଛୁଆମାନେ ଛୋଟ ଛୋଟଟା ଦେଖିକରି ଉଷା ଦେସନ୍। ତ ଇଆଡ଼େ ଦେଖୁନ୍, ବୁଟ ଡାଲି ଚଟନି, ଇଆଡ଼େ ଇଡଲି ଆଉ ଗୋଟେ ଟମାଟର ଚଟନି।
ଭିଡ଼ିଓ ରେ।
ଆଉ ଏଇଟା ମାମା ଯାଇଥିଲେ ମାହେଶ୍ୱରୀ ମନ୍ଦିର, ତ ମାହେଶ୍ୱରୀ ମନ୍ଦିରନୁ ଦର୍ଶନ କରିକି ଆସିଲେନ, ଏଇଟା ଭୋଗ ମାନିଛନ୍ ଆଉ ସମସ୍ତେ ଏଇଟା ଭୋଗ ଟିକେ ଟିକେ ଖାଉଛନ୍। ଆଉ ମାହେଶ୍ୱରୀ ମନ୍ଦିର ଆମର ଇନୁ ଅଛେ, ସମସ୍ତେ ମାନସନ୍, ଯିଏ ବି ଆସିଲେ ମନ୍ଦିର ଦର୍ଶନ କରି ଯାଏସନ୍। ତ ଏଇଟା ଦେଖୁନ୍, ଗାଧି ପାଧିକି ରେଡ଼ି ହେଇଗଲିନ, ଭଗବାନଙ୍କ ଟୀକା ଟିକେ ଲଗେଇ ଦେଇଛେ। ଆଉ ଏଇଟା ନାନୀ ଗାଧବାର୍କେ ଯାଉଛେ, ନାନୀ ଗାଧିକି ଆସିଲେ ମିଶିକି ନାସ୍ତା କରମୁ। ତ ଦେଖୁନ୍, ଇଆଡ଼େ ସବୁ ରେଡ଼ି ହେଇଗଲାନ, ଆମର ଚଟନି, ଇଡଲି ଆଉ ଏଇଟା ଟମାଟୋ ଚଟନି। ତ ଇଆଡ଼େ ବି ଦାଦା ଖାଇକି ବାହାରବା, ଆଜି ଟିକେ ସ୍କୁଲ ଯାଉଛେ, ତାର ଜଏନିଂ ଅଛି ଆଜି। ଏଇଟା ମ୍ୟାରେଜ୍ ନାଇଁ ଯାଉଥି, ମ୍ୟାରେଜ୍ ଦିନ ତକ୍ 7 ଦିନ ତକ୍ ଘରୁ ନାଇଁ ବାହାରନ୍, 7 ଦିନ ପରେ ଯାଇଥିଲା ଏଇଟା 2 ଦିନ ଲାଗି ଜଏନିଂ କରିକି ଆସିଲା ଫିର୍। ଆଉ ଏଇଟା ଆଘର ଭିଡ଼ିଓ ଏ, ଆଉ ଫିର୍ ଭିଡ଼ିଓ ମାନେ ବନେଇଛେଁ, ତାହେଲେ ସବୁ ଧୀରେ ଧୀରେ କରି ଅପଲୋଡ଼ କରୁଛେଁ। ତ ଏଇଟା ଦେଖୁନ୍, ନାସ୍ତା ପତର ଖାଇ ସାରିଲୁନ ଆଉ ସିଧା ରନ୍ଧାବଢ଼ାର ତିଆରି ଚାଲିଛେ। ଫୁଲକୋବି ଆଉ ଏଇଟା ସିମଲା ମିର୍ଚା ନାନୀ ସନ୍ତଲୁଛେ ତରକାରୀ ବନାବାର୍ ଲାଗି। ଆଉ ଏଇଟା ଛୁଆମାନଙ୍କର ଚାଲିଛେ ବଦମାସି।
ଦେ ଦେ ଗୁଟେ ଗୁଟେ। ଦାଦୁ ଘିନି ଦେଲା କେ? ଦାଦୁ ଘିନି ଦେଲା। କେତେଟା ଚକୋଲେଟ୍ ଦେଖା? ଭଗବାନ କାକା ନେଇଥିଲେ। ଏବେ କେଁ ପିଟା ମାରା କରୁଛୁ ରେ? କାହିଁ ଯାଉଛୁ? କାଣା ଖାଉଛୁ ବେଟା? ମିର୍ଚା? ଇଏ ବୁଆ, ଖା ତ ଦେଖମା। କେନ୍ତା ଲାଗୁଛି?
ଟେଷ୍ଟି।
ମିର୍ଚା ଟେଷ୍ଟି ଲାଗୁଛି? ଓମ୍ ଦାଦାକେ ଟିକେ ଦେଇଦେ। ଓମ୍ ଦାଦାକେ ଟିକେ ଦେ।
ମିଠା ଲାଗୁଛି, ହାଁ କରୁଛି।
ଏ କେନ୍ତା ଲାଗୁଛେ ମିଷ୍ଟି? ଆ ତ ପାଖେ ଟିକେ କହିବୁ ମିର୍ଚା।
ତ ଇଆଡ଼େ ଖାନା ରେଡ଼ି ହେଇଯାଇଥିଲା ନ, ଆମେ ବାଢ଼ିକି ଆନିଯାଇଛୁଁ। ଖରାରେ ଖାଇବାର୍ ଲାଗି ପଟିକରେ ବସିଛୁଁ ଏଇଟା ତିନି ଜଣ, ଚାରି ଜଣ। ତ ଭାତ ଖାଉଛନ୍ ଦାଦା ଆଉ ବୋହୂ, ଆଉ ନାନୀ ଆଉ ମୁଇଁ ଏଇଟା ପଖାଲ ପାଗ କରିଛୁଁ, ଖାଏମୁ ଦୁଇ ଜଣ। ଆଉ ବହୁତ ଦିନୁ ପଖାଲ ନାଇଁ ଖାଇବାର୍, ତ ପଖାଲ ଏଇଟା ଆନିଛୁ ଦୁଇ ବହେନ ଖାଇବାର୍ ଲାଗି। ତ ପଖାଲ ଥି ପାତଲଘଣ୍ଟା, ହେଣ୍ଡୁଆ, ଭଜା ସବୁ। ତ ଖାନା ଖୁନି ଖାଇକିରି ଏଇଟା ଦ୍ୱିପହର ଟାଇମ୍ରେ ନାନୀ ଘରେ ବାହାରି ପଡ଼ିଥିଲେ ନ ଯିବାର୍ ଲାଗି। ତ ଏଇଟା ରେଡ଼ି ହେଇଗଲେନ ଦୁଇ ଜଣ, ଆଉ ଜିଜୁ ଆସିଛନ୍ ନେଇ ନେ।
ବେଗ ଉଠେଇ ନେବେ ଦେଇନି। କାଳିଆ ଯୋଜନା। ସେଟେଲ ହେଇଯାଅ ବୋଲ ମା ଘରେ। ଚିଙ୍ଗମ ଖାଉଛି ରେ ଗଧ। ଆରେ ଆଉ ଗୋଟେ ବେଗ ନେ ନଉଥା।
ଏ ମିଷ୍ଟି, ପଲାବ ନା ରେ। ହେଁ, ନାଇଁ ରହୁ ଆଉ। ଗାଁ ଯିବା ଆମେ ଫେର୍ ଯିମା ଆଜି। ରଡ଼ବା ଦିଦି।
ଏ ଗଧ, ଫେର୍ କେବେ ହେବ ରେ ଖରା ଛୁଟି କି?
ଗାମଛା ହେଟା ସାଫ ହଉଛି।
କାର ସାଙ୍ଗେ ଶୋଇବୁ? କାର ସାଙ୍ଗେ ଶୋଇବୁ? ମମି ତ ନାଇଁ ଯେ।
8 ବଜେ ଖୁଲସି ଦୁକାନ।
ମୋ ସାଙ୍ଗେ ଶୋଇବୁ?
ଯେ ମୁଇଁ ବସ୍ ପଠେଇଦେବି।
ଜମଲା ନାଇଁ ତ ବଡ଼ା ଯାଉଛି ମମି।
ଜମଲାକେ ହାତୀ ହେଇଥିଲେ ରେ ବାବୁ।
ଜମଲା ପରେ ହାତୀ ହେଇଛି। ଧୀରେ ଧୀରେ ଯିବ, ଧୀରେ ଧୀରେ ଯିବ।
ସେଲ୍ଫି ସୁଲଫା ନେଇ ଯାଅ।
ହେଁ?
ସେଲ୍ଫି ସୁଲଫା ନେଇ ଯାଅ। ସବୁ ପଇସା ନେଇଗଲା ହେରି। କମ ଦେଲେ କେନ ବେଟା? କମ ଦେଲେ? କମ ହେଇଗଲା।
କମ ହେଇଗଲା, କମ ହେଇଗଲା ମୋଟା। 50 ଟଙ୍କା।
ତତେ ଗଲା ବେଲେ ଦେବେ ବୋ।
ଆଗୋ କମ ହେଇଗଲା ବୋଲଛି।
ତ ନାନୀ ପଲାଲା, ଆଉ ଇଟା ମାମା ଫିର୍ ବାହାରି ଗଲେନ ନେକ୍ସଟ ଦିନର୍ ମର୍ଣ୍ଣିଂରେ। ଆଉ ମାମା ଇଟା ଯିବେ ମହଦାରୁ ଡାଇରେକ୍ଟ ବଲାଙ୍ଗୀର ବସ୍ରେ। ତ ଇଟା ମାମା ରେଡ଼ି ହଉଛନ୍, ବେଗ୍ ପତର୍ ସବୁ ତାକର୍ ରେଡ଼ି କଲେନ। ବାପା ଇଟା ଛାଡ଼ିଦେବେ ରୋଡ଼କେ, ବସ୍ରେ ବସେଇଦେବେ। ଆଉ ଡାଇରେକ୍ଟ ଆମର୍ ମହଦା ତ ବରପାଲି ବଲାଙ୍ଗୀର ରୋଡ଼ ଏ, ସବୁବେଲେ ବସ୍ ଥିସି। ତ ଏଇଟା ୟୁଭି ପାଇ ପାଇ କର ବୋଲି ରୋଡ଼ିଛେ ଏଇଟା। ତ ସମସ୍ତେ ପଲଉଛନ୍ ଧୀରେ ଧୀରେ, ଘର୍ ଖାଲି ଲାଗି ଯାଉଛେ। ଆଉ ଗୋଟେ ମାମା ଅଛନ୍। ଆଉ ଏଇଟା ପାଲଙ୍ଗ ଶାଗ୍ ଆନିକି ବାରିଆଡ଼ୁ ଗଦି। କିଏ ଆନି ଦେଇଛନ୍? କିଏ ଆନି ଦେଇଛନ୍? ମାଇକେ ରଖିଦିଅ ବଲ ପୂଜା। ମାଇକେ ରଖିଦିଅ ବଲ ଭିତରେ।
ରଖିଦେଇଥିବ ଗୋଟେ କହିବା।